16 ଇନଷ୍ଟଲମେଣ୍ଟ ଆସିବ, ତାହା ଆପଣଙ୍କ ଆଧାର ବେସ୍ରେ ଟଙ୍କା ପ୍ରଦାନ କରାଯାଉଛି।
16ତମ କିସ୍ତି। ପାଇ ଆସୁଛୁ। ଆଉ ଏଥର ଯାହାକି ଆମର ଚାଷୀମାନେ ପିଏମ କିଷାନ ପଇସା ପାଇଲେ, ଯେନ୍ଟାକି ଗଲାଥର ଆମର ଚାଷୀମାନଙ୍କ ଘର ଘର ବୁଲିକରି ଯେନ୍ ସୁବିଧା କଲେ, ଏଥର ବି ହେନ୍ତା କାଣା ସୁବିଧା ଅଛି କି, ଆମର ଚାଷୀମାନେ କାଣା କରୁଛନ୍, ସେ ବିଷୟରେ ଟିକେ ଆଲୋଚନା କର୍ମା, ଯାହାଦ୍ୱାରା କି ଆମର ଯେନ୍ ଗାଁ ଗହଳି ଚାଷୀମାନେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍, ସେମାନେ ବି ଜାଣିକି ତାର ଉପକୃତଟା ହେଇପାରିବେ। ତ ସେ ବିଷୟରେ ଟିକେ ଆମେ ଚାଷୀମାନଙ୍କୁ ଦର୍ଶକ ବନ୍ଧୁକୁ ଜଣାଲେ ଟିକେ ବହୁତ ଭଲ ହେବା ଆଜ୍ଞା।
ତ ଆପଣଙ୍କୁ ପ୍ରଥମ ସ୍ୱାଗତ କରୁଛୁ, ଯାହାକି ପୂର୍ବ ଥରେ ଆପଣ ଗୋଟେ ବାଇଟ୍ ନେଇଥିଲେ ମୋର, ସେଥିରେ ମୁଁ ପ୍ରାୟ ହଁ, ସେଥିରେ ମୁଁ ପ୍ରାୟ ସମସ୍ତ ଚାଷୀ ଓ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିଥିଲି ଯେ ଯଦି ଆପଣମାନେ ପିଏମ କିଷାନର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଅଫିସରେ IPPB account ଖୋଲନ୍ତୁ।
ନମସ୍କାର। ଏଇଟା ହେଉଛି ଆପଣଙ୍କର 3 ନମ୍ବର ବାଇଟ୍। ହୁଁ ହୁଁ
ତ ପ୍ରଥମେ ଯଦି ଆମେ ଦେଖିବା ଯାହାକି ପୋଷ୍ଟ ଅଫିସର IPPB account କାହିଁକି ଖୋଲିବା, ତ ସମସ୍ତେ ଜାଣିଛନ୍ତି ଯେ କି ବର୍ତ୍ତମାନ ଯେଉଁ ପିଏମ କିଷାନର ଟଙ୍କା ପ୍ରଦାନ କରାଯାଉଛି, ତାହେଲେ DBT ମାଧ୍ୟମରେ ଆପଣଙ୍କର ଟଙ୍କା ଆସୁଛି।
ପଇସାଟା ରହୁଛି। ହୁଁ
ତ ଯଦି DBT ମାଧ୍ୟମରେ ଟଙ୍କା ଆସୁଛି, ତେଣୁ ଚାଷୀମାନଙ୍କର ମେନ୍ କାମ ରହୁଛି ଯାହାକି DBT active କରିବା ଦରକାର।
ହୁଁ ହୁଁ ହୁଁ
ଯଦି DBT active ଅଛି, ତ ଆପଣମାନଙ୍କୁ ଟଙ୍କା ପ୍ରଦାନ କରାଯିବ।
ହୁଁ
କିନ୍ତୁ DBT active ଯେଉଁମାନେ ପୁରୁଣା ଖାତା ଗୁଡ଼ା ଖୋଲିଛନ୍ତି, ପିଏମ କିଷାନର ଯେଉଁ ପୁରୁଣା ଆକାଉଣ୍ଟ ଥିବ, ସେମାନଙ୍କର ବର୍ତ୍ତମାନ ସେଇ DBT active ଯାହାକି ଏନେବଲ୍ ହେଇଯାଇଛି, ମାନେ ଆମେ ଯଦି କହିବା ସେଇଟା ଡିଆକ୍ଟିଭ୍ ହେଇଛି।
ହୁଁ ହୁଁ
ତେଣୁ ତା ପାଇଁ ଆମର କେନ୍ଦ୍ର ସରକାରଙ୍କ ତରଫରୁ ଯାହାକି ପୋଷ୍ଟ ଅଫିସ ଦ୍ୱାରା ମଧ୍ୟ ଏବେ IPPB account, ଯାହାକି ଜାଣିଥିବେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ତା ଆକାଉଣ୍ଟରେ ପଇସା ଦିଆଯାଉଛି।
ହୁଁ ହୁଁ। ସାର୍, ଏବେ ଗୋଟେ ଯାହାକି ଆମେ ଯଦି କଥା ହେବା, ଆଜି ହେଉଛି ପିଏମ କିଷାନ ଯୋଜନାର ଯେନ୍ ପଇସାଟା ଆଜି ଚାଷୀମାନଙ୍କର ଆକାଉଣ୍ଟକୁ ଆସିବା, ତ ଯେମାନଙ୍କର ଡିବିଟିଟା ପ୍ରୋବ୍ଲେମ୍ ବନ୍ଦ ହେଇଯାଇଛି, ସେମାନେ ଆଜି ଆକାଉଣ୍ଟ ଖୋଲିଲା ପରେ ହେଇପାରବା କି ପଇସା ସାଙ୍ଗେ ସାଙ୍ଗେ? ଯେନ୍ଟାକି ଆମେ ଗଲା ବର୍ଷ ଚାଷୀମାନେ ଯେନ୍ ପିଏମ କିଷାନ ଆସିଥିଲା, ସେଦିନ ସେମାନେ ଚାଷୀମାନେ ଖାତା ଖୋଲିଲା ପରେ, ଖାତା ଖୋଲିକରି 3-4 ଦିନ ଗଲା ପରେ ସେମାନେ ପଇସା ପାଇପାରିଲେ। ତ ଏଥର ବି ହେନ୍ତା ହେଇପାରବା କି ସାର୍? ବହୁତ ସାରା ଏଇଭଳିଆ ଚାଷୀମାନଙ୍କର ବହୁତ ସାରା କମେଣ୍ଟ ରହୁଛେ, ତ ସେଥିଲାଗି ଆପଣଙ୍କୁ ଏଇଟା ମୁଁ ପଚାରୁଛେ, ଯେନ୍ଟାକି ଆପଣ ଯେହେତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଅଛନ୍, ତ ତେଣୁକରି ସବୁଠାରୁ ବେଷ୍ଟ ବା ମୋ ଠାରୁ ଆପଣମାନେ ବେଶୀ, ଯେହେତୁ ଆପଣମାନେ ଗୋଟେ ଆକାଉଣ୍ଟ ଖୋଲୁଛନ୍ ଚାଷୀ ଲାଗି, ଏତ୍କି ସୁବିଧା ଗାଁରେ ମେଣ୍ଟେନାନ୍ସ କରି କରି ଗୋଟେ କରୁଛନ୍, ତ ସେଥିଲାଗି ଆପଣଙ୍କୁ ମୁଁ ବାଇଟ୍ ନେଉଛନ୍ ଆଜ୍ଞା। ତ ସେମାନେ ସେ ବିଷୟରେ ଟିକେ ଆମର ଚାଷୀମାନଙ୍କୁ କହିଦିଅନ୍ତୁ, ସେମାନେ ବି ଜାଣିପାରିବେ।
ହଁ, ତ ଶୁଣନ୍ତୁ, ଯାହାକି ପିଏମ କିଷାନର ଆଜି ଯେଉଁ 16 ଇନଷ୍ଟଲମେଣ୍ଟ ଆସିବ, ତାହା ଆପଣଙ୍କ ଆଧାର ବେସ୍ରେ ଟଙ୍କା ପ୍ରଦାନ କରାଯାଉଛି।
16ତମ କିସ୍ତି। ହୁଁ ହୁଁ
ଆପଣ ଯେଉଁ କହିଲେ, ପୂର୍ବଥର ମଧ୍ୟ ଆମର କିଛି କଷ୍ଟମର ଯେଉଁମାନେ ଯେଉଁଦିନ ଟଙ୍କା ପ୍ରଦାନ କରାଗଲା ସେଇଦିନ ଆକାଉଣ୍ଟ ଖୋଲିଥିଲେ କି ତା ପରଦିନ ବି ଆକାଉଣ୍ଟ ଖୋଲିଲା ପରେ ତାଙ୍କ ଆକାଉଣ୍ଟକୁ ପଇସା ଆସିଥିଲା।
ହୁଁ ହୁଁ
ସେଇଟା କେମିତି ହେଉଛି ନା, ଆମର ଯେତେବେଳେ ଆପଣ IPPB account କରୁଛନ୍ତି, ତା 24 ଘଣ୍ଟା ମଧ୍ୟରେ ଆପଣଙ୍କ DBT ଆକ୍ଟିଭଟା ହେଇଯାଉଛି।
ହୁଁ
ତେଣୁ ଆପଣଙ୍କ ଯେଉଁ ସବୁ ପେମେଣ୍ଟ ପେଣ୍ଡିଂ ଅଛି, ଆଧାର ବେସ୍ରେ ଯେଉଁ ପେମେଣ୍ଟ ପେଣ୍ଡିଂ ଅଛି, ସେଗୁଡ଼ିକ ଆପଣ ଆକାଉଣ୍ଟ ଖୋଲିବାର 24 ଘଣ୍ଟା ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ଯାହାକି ଟଙ୍କା ଆସିପାରିବ।
ହୁଁ ଆଜ୍ଞା।
ତେଣୁ ସେଥିରେ ମଧ୍ୟ ସୁବିଧା ଅଛି। ହୁଏତ କିଛି କ୍ଷେତ୍ରରେ ସେ ସୁବିଧା ହେଉନାହିଁ, କିଛି କଷ୍ଟମର ମାନଙ୍କର ଟଙ୍କା ଆସିନଥିଲେ ମଧ୍ୟ ପରବର୍ତ୍ତୀ ଯେଉଁ କିସ୍ତି ଆସିବ, ସେଥିରେ ଆପଣଙ୍କର ବାକି ଯେତିକି ଟଙ୍କା ପେଣ୍ଡିଂ ଅଛି ଆଉ ସେ କିସ୍ତି ସହିତ ସମସ୍ତ ଟଙ୍କା IPPB ଆକାଉଣ୍ଟରେ ମିଳିପାରିବ।
ସାର୍, ଏବେ ଗୋଟେ ଆମର ପ୍ରଶ୍ନ ଉଠୁଛି, ଆମ ଗାଁରେ ତ ଆଗରୁ ଯେହେତୁ ଆମର ଗୋଟେ ଗାଁରେ ଗୋଟେ CSP ଅଛି, ଯେହେତୁ ଆମ ଗାଁଟା ବହୁତ ବଡ଼ ଗାଁ ଓ 8 ୱାର୍ଡ଼ ଖଣ୍ଡେ ୱାର୍ଡ଼ ଅଛି ଉଲିକୁପା ଗ୍ରାମ ପଞ୍ଚାୟତରେ, ତ 7 ୱାର୍ଡ଼ରୁ 8 ୱାର୍ଡ଼ ହେବାକୁ ଯାଉଛି ଏବେ। ତ ଏତେ ଗୁଡ଼େ ପୋଷ୍ଟ ଅଫିସରେ ଅଦର ଷ୍ଟେଟ୍ ବ୍ୟାଙ୍କରେ ଥାଇକି ବି ସେମାନେ କାହିଁକି ପୋଷ୍ଟ ଅଫିସକୁ ଆପଣାଇଲେ ଆଜ୍ଞା?
ତ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଦେଖନ୍ତୁ, ଆପଣଙ୍କ ପଞ୍ଚାୟତ କଥା ଦେଖିବା।
ଆମେ କହୁନୁ ଯେ ବ୍ୟାଙ୍କ ଖରାପ ବୋଲି, କିନ୍ତୁ ପୋଷ୍ଟ ଅଫିସରେ ଗୋଟେ କୋଉ ଫେସିଲିଟି ଅଧିକା ରହିବା ଲାଗି ସେମାନେ ଟିକେ ବେଶୀ ଆଗ୍ରହ କରୁଛନ୍ତି ଲୋକମାନେ। ଆମେ କୌଣସି ବ୍ୟାଙ୍କକୁ ଦୋଷ ଦଉନୁ, କେବଳ ଗୋଟେ ପୋଷ୍ଟ ଅଫିସରେ ଏମିତି କୋଉ ସୁବିଧା ଅଛି ଯେ ଚାଷୀମାନେ ଠାରୁ ଆରମ୍ଭ କରି ସମସ୍ତେ ପୁରା ପ୍ରାୟତଃ ଆମ 90% ଦେଖୁନ ଗ୍ରାମୀଣ ଇଲାକାରେ ସେମାନେ ଖାଲି ପୋଷ୍ଟ ଅଫିସରେ ଖାତା ଖୋଲିବା ଲାଗି ଇଚ୍ଛା କରୁଛନ୍ତି।
ହଁ, ତ ଦେଖନ୍ତୁ, ପ୍ରଥମେ ଆଗେ ଦେଖିବା ଆପଣଙ୍କ ଗ୍ରାମ କଥା ଦେଖିବା। ଆପଣଙ୍କ ଗ୍ରାମଠୁ ଯେଉଁ ମେନ୍ ବ୍ରାଞ୍ଚ ରହିଛି ବା ସେଠାକୁ ଆପଣଙ୍କ ପାଖାପାଖି 20ରୁ 25 କିଲୋମିଟର ରହୁଛି।
ନର୍ଲାଟା 25 କିଲୋମିଟର ହେଇଯାଉଛି।
25 କିଲୋମିଟର ରହୁଛି। ତ 25 କିଲୋମିଟର ଯାଏ ଜଣେ ଚାଷୀ ଭାଇ ତାର କାମ ସାରି କେମିତି ଯିବାର ସୁବିଧା ନିଜେ କରି ସେଠି ଗଲେ ତାପରେ ସେ ଟଙ୍କା ଉଠେଇବ।
ହୁଁ ହୁଁ ହୁଁ
ପୁଣି ଯଦି KYC ଯେଉଁମାନଙ୍କର ପେଣ୍ଡିଂ ରହୁଛି, ତାଙ୍କୁ ଥରେ ଦୁଇଥର ଏମିତି 10 ଥର ମଧ୍ୟ ଯାହାକି ଆମ କଷ୍ଟମର ମାନେ ଆସିକି ଆମ ପାଖରେ ଦୁଃଖ ପ୍ରକାଶ କରନ୍ତି ଯେ ସାର୍, ଆମେ 10 ଥର ଯାଇଛୁ, କିନ୍ତୁ ଆମର KYC complete ହେଇନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଯଦି ଆପଣ ପୋଷ୍ଟ ଅଫିସ କଥା ଦେଖିବା, ପୋଷ୍ଟ ଅଫିସ ଆପଣଙ୍କ ଘର ପାଖରେ ରହିଲା।
ହୁଁ
ଆପଣ ଯେତେ ସମୟ ପାଇବେ ଆସିକି ପୋଷ୍ଟ ଅଫିସରେ
ମାନେ ଦିନ ସାରା କାମ କରିବେ, ଆପଣ ଯେତେବେଳେ ଇଚ୍ଛା ହେଲା ସେତେବେଳେ ଆସିପାରିବେ।
ଆସିଲେ ଆକାଉଣ୍ଟଟେ ଖୋଲିଦେବେ। ଆଉ ସୁବିଧା କ'ଣ?
ଆମର କେତେ ଶୁଣନ୍ତୁ ସାର୍, ଆଉ ଗୋଟେ କଥା, ଆମର ବ୍ୟାଙ୍କ ରହୁଛି ଯାହାକି ସକାଳ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଖୋଲା ରହୁଛି ବ୍ୟାଙ୍କଟା, ଆଉ ବ୍ୟାଙ୍କରେ ସବୁବେଳେ ଭିଡ଼ ରହୁଛନ୍। ତ ପୋଷ୍ଟ ଅଫିସରେ ଏନ୍ତା କାଣା ଭିଡ଼ ରହିବା ସୁବିଧା ହେଉଛି, ଭିଡ଼ ହେଉଛି କେନ୍ତା?
ଦେଖନ୍ତୁ, ଆମର ଅଫିସିଆଲ ଡ୍ୟୁଟି ଯାହାକି ଆପଣ ଦେଖିଥିବେ ପୋଷ୍ଟ ଅଫିସ ଲେଖା ହେଇଛି 10ରୁ 2।
10ରୁ 4। 2।
10ରୁ 2 ଆମର 4 ଘଣ୍ଟା ଡ୍ୟୁଟି। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରୁ କେମିତି ଲୋକଙ୍କୁ ସର୍ଭିସ ଠିକ୍ସେ ଦେଇପାରିବା।
ହୁଁ
ସେଟାକୁ ଆମର 4 ଘଣ୍ଟା ନ ଭାବିକି ଆମେ ଭାବୁ ଆମେ 24 ଘଣ୍ଟାରୁ 24 ଘଣ୍ଟା କେମିତି ସର୍ଭିସ ଲୋକଙ୍କୁ ଦରକାର ବେଳେ ଦେଇପାରିବା।
ହୁଁ ହୁଁ
ସେ
ଏଥର ଆଉ ଗୋଟେ ଅଛି ପ୍ରଶ୍ନ, ଯାହାକି ଆମ ଏଇଟା ତ ଗଲା ପିଏମ କିଷାନ, ଯେତେବେଳେ ଆମର ଭାତାର ପଇସା, ତାପରେ ଗଲା ବିଭିନ୍ନ ଅନ୍ୟାନ୍ୟ ଯୋଜନା ଯେତେ ବି ସରକାର ସୁବିଧା ଦଉଛନ୍, ଯେଉଁମାନେ କି ବ୍ୟାଙ୍କରେ ଆସି ନାଇଁ ପାରବା, ଆପଣଙ୍କର ପୋଷ୍ଟ ଅଫିସ ଆସି ନାଇଁ ପାରବା, ସେମାନଙ୍କ ଘରକେ ଯାଇକରି ଆପଣ ଖାତା ଖୋଲୁଛନ୍ କେ ସାର୍?
ହଁ, ସେମାନଙ୍କ ଘରେ ଆମେ ଖାତା ଖୋଲୁଛୁ। ପୁଣି ଆମର ଗୋଟେ ଡୋରଷ୍ଟେପ୍ ବ୍ୟାଙ୍କିଂର ସୁବିଧା ଅଛି। ତ ମୁଁ ଥରେ ଦର୍ଶକମାନଙ୍କୁ କହି ରଖିବି, ଡୋରଷ୍ଟେପ୍ ବ୍ୟାଙ୍କିଂ ମାନେ ଯେତେବେଳେ ବି ଆପଣଙ୍କ କୌଣସି କାରଣବଶତଃ ଆପଣ ଆସିପାରୁନାହାନ୍ତି, ତ ଆମେ ଯାଇ ଆପଣଙ୍କ ଘରେ ଯାହାକି ଟଙ୍କା ଉଠେଇବା ସହିତ ଖାତା ଖୋଲିବା ସହିତ ସମ୍ପୂର୍ଣ୍ଣ ସହାୟତା ଆପଣମାନଙ୍କୁ ଯୋଗାଇ ଦେବୁ।
ଆଉ ଗୋଟେ ପ୍ରଶ୍ନ ଉଠୁଛି ଏବେ ଆମର ଚାଷୀ ଭାଇମାନଙ୍କର, ଆପଣ ଯେନ୍ ଡୋରଷ୍ଟେପ୍ ବ୍ୟାଙ୍କିଂଟା କହୁଛନ୍, ଏଥିଲାଗି ଆପଣ କାଣା ଏକ୍ସଟ୍ରା ଚାର୍ଜ ନେଉଛନ୍?
ନାଇଁ, ସେଇଟା ଆମର ଯେହେତୁ ଆମର ଜଣେ ପୋଷ୍ଟମ୍ୟାନ୍ ରହୁଛନ୍ତି ସବୁବେଳେ ଗାଁରେ ଚିଠି ପତ୍ର ବାଣ୍ଟିବା ପାଇଁ ପୋଷ୍ଟମ୍ୟାନ୍ ରହୁଛନ୍ତି, ତେଣୁ ଆମର ଦାୟିତ୍ୱ ହେଲା ଯେତେବେଳେ ବି ଆମର କୌଣସି କଷ୍ଟମର କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଆମେ ଯାଉଛୁ ତାଙ୍କ ପାଖରେ, ତାଙ୍କର ଫିଙ୍ଗର ପ୍ରିଣ୍ଟ ନେଇ ଆମେ ତାଙ୍କୁ ଟଙ୍କା ଦେଇପାରୁଛୁ।
ହୁଁ ହୁଁ
ତେଣୁ ପୋଷ୍ଟ ଅଫିସରେ ଆପଣମାନଙ୍କୁ ଏହିସବୁ ସୁବିଧା ମିଳିପାରୁଛି।
ହୁଁ ସାର୍, ଆକାଉଣ୍ଟ ଓପନିଂ କେତେ ଦିନ ଖଣ୍ଡେ ଲାଗିଥାଏ ବ୍ୟାଙ୍କରେ? ଯେମିତି ଆମର ବ୍ୟାଙ୍କରେ ବେଶୀ ଭିଡ଼ ଲାଗେ, ଆମ ଆକାଉଣ୍ଟଟା 3ରୁ 4 ଦିନ ହେସି, କିନ୍ତୁ ପୋଷ୍ଟ ଅଫିସରେ କେତେ ଦିନ ଖଣ୍ଡେ ଲାଗୁଛି? 6 ଦିନ, 7 ଦିନ ନା ଗୋଟେ ଦିନରେ ହେଉଛି?
ତ ଦେଖନ୍ତୁ, ଯେଉଁମାନେ ନୂଆ କଷ୍ଟମର ଅଛନ୍ତି ସେମାନଙ୍କୁ ଏଇଟା ନୂଆ ଲାଗିପାରେ, କିନ୍ତୁ ମୁଁ କହି ରଖିବି ଯେ ପୋଷ୍ଟ ଅଫିସରେ ଯଦି ଆକାଉଣ୍ଟ ଖୋଲୁଛନ୍ତି, ଯେଉଁ IPPB account, ତାହା ମାତ୍ର 2 ମିନିଟ୍ ମ୍ୟାକ୍ସିମମ୍।
ହୁଁ ହୁଁ ହୁଁ
ଆପଣଙ୍କ ଯଦି ସର୍ଭର ଠିକ୍ ରହିଲା, ମ୍ୟାକ୍ସିମମ୍ 2 ମିନିଟ୍ ଆପଣଙ୍କୁ ସମୟ ଲାଗିବ। କୌଣସି ଆଧାର କାର୍ଡ଼, କୌଣସି ଫଟୋ, କୌଣସି ଫିଜିକାଲ ଡକୁମେଣ୍ଟର ଆବଶ୍ୟକତା ନାହିଁ। ଆଧାର କାର୍ଡ଼ ଧରି ଆସିବେ, ଆପଣଙ୍କ ମୋବାଇଲ ନମ୍ବର ଥିବା ଦରକାର, ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼ ଦେବେ, ଯାହାକି ଆପଣଙ୍କୁ କୌଣସି ଜେରକ୍ସ, ଗୋଟେ ଟଙ୍କା ଜେରକ୍ସ ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ।
ହୁଁ ମାନେ ଆମେ ସାଫ ସାଫ କଥା ହମୁ ବୋଲେ, ଆମେ ବ୍ୟାଙ୍କ ଗଲା ପରେ ଆମର ଆଧାର କାର୍ଡ଼ ଜେରକ୍ସ କରିବାକୁ ପଡୁଛି, ତାପରେ ଫଟୋ ଦିଆ ପଡୁଛି, ଏନ୍ତା ବିଭିନ୍ନ ଡକୁମେଣ୍ଟ ଆମକୁ ସେନେକା 5-10 ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଦେଖୁଛନ୍ ଦର୍ଶକ ବନ୍ଧୁ, ଯେନ୍ଟାକି ପୋଷ୍ଟ ଅଫିସରେ ଆସିଲେ କେବଳ ଆପଣ ଆଧାର ନମ୍ବର ଖାଲି ଘୁଷି ଥେଇକରି ଆସିବେ, ଫିଙ୍ଗର ପ୍ରିଣ୍ଟ ଦବେଇ ଦେବେ, ବାସ୍ ବିନ୍ଦାସ ପଇସା ଆକାଉଣ୍ଟ ଖୋଲି ପାରବେ। ତ ଆଉ ଗୋଟେ ଯେନ୍ଟାକି ଆମର ରହୁଛି ଚାଷୀମାନଙ୍କର ବହୁତ ସାରା ଏବେ ଯେନ୍ମାନେ ପୋଷ୍ଟ ଅଫିସରେ ନୂଆ କରି ଖାତା ଖୋଲୁଛନ୍, ସେମାନେ କହୁଛନ୍ ଆମର ପଇସାଟା ବେଶୀ କଟି ଯାଉଛେ ପୋଷ୍ଟ ଅଫିସରେ, ଯେନ୍ଟାକି 17 ଟଙ୍କା ନା କେତେ ଟଙ୍କା କଟୁଛେ ବୋଲି କହୁଛନ୍। ଏ କଥାଟା କାଣା ଆଜ୍ଞା? ଏମିତି କାଁଥି ଲାଗି କଟୁଛି?
ନାଇଁ, ଦେଖନ୍ତୁ, ଆମର RBI guideline ଅନୁସାରେ SMS charge ସବୁ ବ୍ୟାଙ୍କରେ କାଟିଥାଏ।
ଆଜ୍ଞା
ତେଣୁ ଆମର ସେମିତି 3 ମାସକୁ ଥରେ 11 ଟଙ୍କା 80 ପଇସା, ଏମିତି 11 ଟଙ୍କା ସମଥିଙ୍ଗ, ଯାହାକି ସମସ୍ତଙ୍କ ଆକାଉଣ୍ଟରୁ ଏଇଟା SMS charges ପାଇଁ।
ଆଜ୍ଞା।
ଯେହେତୁ ଆପଣଙ୍କର ଏଇଟା RBI guideline ଅଛି, ବ୍ୟାଙ୍କର ଗାଇଡ଼ଲାଇନ୍ ଅନୁସାରେ ସବୁ ଯେକୌଣସି ବ୍ୟାଙ୍କରେ ଦେଖନ୍ତୁ ସେଇ ପାଇଁ କାଟୁଛି। ଆପଣ ଭାବନ୍ତୁନି ଯେ ମାନେ ଅନ୍ୟ କୌଣସି ଚାର୍ଜେସ୍ କାଟୁଛି, ସେମିତି
ମାନେ ଏଇ ଯେନ୍ ରୁଲଟା ଯେନ୍ 17 ଟଙ୍କା କେତେ କହୁଛନ୍, ଏଟା ସମସ୍ତ ବ୍ୟାଙ୍କରେ, ଆପଣ ଷ୍ଟେଟ୍ ବ୍ୟାଙ୍କରେ ଖୋଲନ୍, ଇଣ୍ଡିଆନ୍ ବ୍ୟାଙ୍କରେ ଖୋଲନ୍, ଯେକୌଣସି ବ୍ୟାଙ୍କରେ ଖୋଲେ ତାର ଗୋଟେ ଗାଇଡ଼ଲାଇନ୍ ଯେହେତୁ RBI କହିଛି ନାଇଁ?
ସେଇଟା ସମସ୍ତ ବ୍ୟାଙ୍କରେ, ସବୁ ବ୍ୟାଙ୍କରେ। ହଁ, କେଉଁଠି ଆମର ବାର୍ଷିକ ମାନେ ବର୍ଷକୁ ଥରେ କାଟୁଛି, ଆମର ଯେହେତୁ 3 ମାସକୁ ଥରେ ଆପଣଙ୍କୁ 11 ଟଙ୍କା 80 ପଇସା ଏମିତି କେତେ ଟଙ୍କା କାଟୁଛି।
ହୁଁ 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 ଆଉ ଗୋଟେ ଆମର ପ୍ରଶ୍ନ ରହିଲା ଯେ ଚାଷୀମାନଙ୍କର କେନ୍ କେନ୍ ସ୍କିମ୍ କଲେ ଚାଷୀମାନେ ବେଶୀ ବେନିଫିଟ୍ ପାଇପାରିବେ ନା, ଆଉ କେତେ ଟଙ୍କାରୁ ଜଣେ ଲୋକ ଆକାଉଣ୍ଟ ଆରଡିଟା ଓପନ୍ କରିପାରିବ, ସେ ବିଷୟରେ କହିଲେ ଚାଷୀମାନେ ଟିକେ ଆମର ସଞ୍ଚୟ କରିପାରିବେ ଟିକେ କଥାଟା।
ତ ଦେଖନ୍ତୁ, ଚାଷୀମାନଙ୍କ ପାଇଁ ଯାହାକି ପୋଷ୍ଟ ଅଫିସରେ RD scheme, ଏଇଟା ସମସ୍ତେ ଜାଣିଛନ୍ତି RD ବିଷୟରେ।
ହୁଁ
ମାସକୁ ମାତ୍ର 100 ଟଙ୍କା ଦେଇ ଆପଣ RD scheme ଖୋଲିଲେ ଆପଣଙ୍କୁ 5 ବର୍ଷ ପାଇଁ ପ୍ରତ୍ୟେକ ମାସ 100 100 ଟଙ୍କା ଡିପୋଜିଟ୍ କରିବେ।
ହୁଁ ହୁଁ
ଏହା ଛଡ଼ା ଯାହାକି ଗୋଟେ ରହିଛି କିଷାନ ବିକାଶ ପତ୍ର।
ହୁଁ
କିଷାନ ବିକାଶ ପତ୍ରରେ କ'ଣ ହେଉଛି ନା ଆପଣଙ୍କୁ ଗୋଟେ ଫିକ୍ସ ଡିପୋଜିଟ୍ ସେଇଟା। ତ ଆପଣ ଯେଉଁ ଚାଷୀ ଯେତେବେଳେ
ହୁଁ ମାନେ ୱାନ୍ ଟାଇମ୍ ଜଣେ ଲୋକ ପଇସା ଯେତେ ଧର ମନେ କରାଯାଏ ଏବେ ଆମର ଚାଷ ଚାଲିଲା, ରବି ଋତୁ ହଉ କିମ୍ବା ଖରିଫ ଋତୁରେ ହଉ, ପଇସା ଗୋଟେ ମାସ ସେ ଜମା କଲା ପଇସା ଆଣିକରି ଗୋଟେ କିଷାନ ବିକାଶ ପାତ୍ର ଯୋଜନାରେ ଜମା କରିପାରିବ।
ଜମା କଲେ, ସେଇଟା ଜମା କଲେ କ'ଣ ହେଉଛି ନା ଆପଣ ଯେତିକି ଟଙ୍କା ବି ଡିପୋଜିଟ୍ କରିଥିବେ ତାହା ଆପଣଙ୍କୁ 9 ବର୍ଷ 7 ମାସରେ ଡବଲ୍
ମାନେ ଯେତେ ପଇସା ଡିପୋଜିଟ୍ ମନେ କରାଯାଉ ସେ ଚାଷୀ ଜଣଟା 1000 ଟଙ୍କା ଡିପୋଜିଟ୍ କଲା ବୋଲେ 9 ବର୍ଷ 7 ମାସ ଭିତରେ ତା ପଇସାଟା ଡବଲ ହେବ।
ଡବଲ୍ ହେବ, 2000 ଟଙ୍କା ପାଇବେ।
ଆଉ ଯଦି ଜଣେ ଚାଷୀ 9 ବର୍ଷ ଜଗି ନେଇ ପାରିଲା, ମଝିରେ ତାର ଭାଙ୍ଗବା ସିଷ୍ଟମ ଅଛି କି?
ନାଇଁ, ମଝିରେ ଫିକ୍ସ ଡିପୋଜିଟ୍ ମାନେ ଆପଣଙ୍କର ସେଇଟା ହେଉଛି ଫିକ୍ସ ରହିବ ଆପଣଙ୍କର ଗୋଟେ ଲିମିଟେଡ଼।
ସେ 9 ବର୍ଷ ତାର ଯେତେ ଲିମିଟ୍ ଥିବା ସେ ପର୍ଯ୍ୟନ୍ତ ଖାଲି ସେ କରିପାରିବ,
ହଁ, ଯଦି କୌଣସି ମାନେ ଅର୍ଜେଣ୍ଟରେ କୌଣସି ଦରକାର ହେଲା, ତାହେଲେ ଆପଣ ଚାହିଁଲେ ସେଇଟା ଆକାଉଣ୍ଟକୁ କ୍ଲୋଜ୍ କରିଦେବେ।
କ୍ଲୋଜ ବି କରିପାରିବ। ମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେନ୍ଟାକି କିଷାନ ବିକାଶ ପାତ୍ର ଯୋଜନା, ଆପଣଙ୍କ ପାଖେ ଯଦି ପଇସା ଥିବା ବୋଲେ ଗୋଟେ ମୋଟା ଆକାରରେ ପଇସା ଆଣିକରି ବାନ୍ଧି ପାରବେ, ଆର୍ ଯେତେବେଳେ ଇଚ୍ଛା ଲାଗଲା ସେତେବେଳେ ସେ ଆକାଉଣ୍ଟକୁ ପୁରା ଫିନିଶ କରିଦେଇ ପାରବେ। ଇନେ ଯେନ୍ଟାକି ଆପଣ ତାଙ୍କର ମୁହଁରୁ ବି ଶୁଣୁଛନ୍, ମୁଇଁ ଯେନ୍ଟା ଆଗରୁ କହୁଥିଲି, ମୋତେ ଯେହେତୁ ଆପଣମାନେ ଅନ୍ବିଶ୍ୱାସ କରୁଥିବେ, ତ ସେଥିଲାଗି ମୁଇଁ ଯେନ୍ଟାକି ତାଙ୍କର ସାମ୍ନାରେ ନେଇକି ଆସିଛି, ଯେନ୍ଟାକି ତାଙ୍କର ମୁହଁରୁ ଶୁଣବା ଲାଗି। ଏବେ ଆମେ ନେକ୍ସଟ ଷ୍ଟେପ୍ ପଳେଇ ଆସମା, ଯେନ୍ଟାକି ଆଜି କେନ୍ ଚାଷୀ ଭାଇମାନେ ପଇସା ପାଇପାରିବେ ସେ ବିଷୟରେ ଟିକେ କହନ୍, ଯେନ୍ମାନେ ଚାଷୀ ଭାଇମାନେ ବିଶେଷ କରି ଆମର ଆକାଉଣ୍ଟ ତ ଓପନିଂ କରିସାରିଛନ୍, ଆଉ ତାଙ୍କର ଲାଗି ଆପଣମାନେ କେନ୍ତା କେନ୍ତା ବ୍ୟବସ୍ଥା କରିଛନ୍ ଆଜ୍ଞା?
ତ ଆଜି ତ ଟାଇମ୍ 4ଟା ପରେ ଆମର ଯାହାକି ସୂଚନା ମିଳିଛି, 4ଟା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଆସିବ।
ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପଇସା ରିଲିଜ ହେବ।
ତ ପଇସା 4ଟା ପରେ ଆସିଲେ ମାନେ ଆପଣଙ୍କର ଯାହାକି ଆସନ୍ତାକାଲି ଆମେ ବ୍ୟବସ୍ଥା ରଖିଛୁ।
ହୁଁ ହୁଁ ହଁ, ଯେହେତୁ ଆଜି ଆମର ଅଫିସିଆଲି ଟାଇମ୍ ଯେହେତୁ post ଅଫିସ କ୍ଲୋଜ ହେଇଯିବା, ତ ଆସନ୍ତାକାଲି ଚାଷୀ ଭାଇମାନେ ଆସିବେ।
ଆମ time over ହେଲା, ଆସନ୍ତାକାଲି ସକାଳେ ଆମେ ଚେଷ୍ଟା କରିବୁ ଜଲ୍ଦି। ଆମେ ତ 10ଟା ବେଳେ ଅଫିସ୍ ଖୋଲେ, ତେଣୁ କାଲି ଯେହେତୁ ସମସ୍ତଙ୍କୁ ପଇସା ଦେବାର ଅଛି, ତେଣୁ ଆମେ 9ଟାରୁ ଆରମ୍ଭ କରିବୁ ଆମର ଯେଉଁ ଚାଷୀ
ବ୍ୟାଙ୍କ ଯେତେ ଆପଣ ଯୋଉ ଟାଇମ୍ରେ ଆପଣ ଖାତା ଖୋଲୁଛେ, ସେ ଟାଇମ୍ରେ ହିଁ ୱାର୍କିଂ ମାନେ ଅଫିସ୍ ୱାର୍କିଂ ଟାଇମ୍ରେ ହିଁ ପଇସା ଦେବେ।
ମାନେ ପଇସା ପଇସାଟା
ଆଉ ଯେଉଁମାନେ ଘରକୁ ବ୍ୟାଙ୍କକୁ ଆସିପାରିବେନି, ଆପଣଙ୍କ ବ୍ୟାଙ୍କକୁ ମାନେ ଇଏ ଯୋଉ ପୋଷ୍ଟ ଅଫିସକୁ, ସେମାନେ ତାଙ୍କ ଘରକୁ ଯାଇକି ଦେବେ?
ହଁ, ଯାହାଙ୍କର ପଇସା ଆମର IPPB ଆକାଉଣ୍ଟରେ ଯେଉଁମାନେ ବୃଦ୍ଧ ଅଛନ୍ତି ବା କୌଣସି କାରଣବଶତଃ ଆସି ନ ପାରିବେ, ତାହେଲେ ସେମାନେ ତାଙ୍କ ଘରୁ ଯଦି ଆମକୁ ଇନଫର୍ମ କଲେ ବା ଆମର ପୋଷ୍ଟମ୍ୟାନ୍ ଯେଉଁ ଅଛନ୍ତି ସେ ଯଦି ଇନଫର୍ମ ପାଇଲେ, ତାହେଲେ ଯାଇ ଆମେ
ସେଥିପାଇଁ ଆପଣ କେତେ କ'ଣ ଚାର୍ଜ ନେବେ?
ତା ପାଇଁ କିଛି ଚାର୍ଜେସ୍ ନାହିଁ। ଆମେ ତ ସେବା
ଦେଖୁନ୍, ଆମର ଅଡିଏନ୍ସ ଅଧିକାଂଶ ପଚାରୁଛନ୍, ସେଥିଲାଗି ଚାର୍ଜ ନେଉଥିବେ ବୋଲିକି।
ନାଇଁ।
ଆକ୍ଚୁଆଲି କାଣା କିଛି ନା ଆଜ୍ଞା, ଦେଖୁନ୍, ଆମର ଏଇଟା ଆମର କେବଳ ଆମର ପଞ୍ଚାୟତ ବୋଲି ନାହିଁ, ବାକି ପଞ୍ଚାୟତରେ ବି ପୋଷ୍ଟ ମାଷ୍ଟର ଆଜ୍ଞା ମାନେ ଅଛନ୍। ତ ସେ ଜାଗାରେ ସେମାନେ କେନ୍ତା ସୁବିଧା ପାଇବେ, ସେମାନଙ୍କ ବି କିଛି କହୁନ୍ ଆପଣ।
ହଁ, ତ ଦେଖନ୍ତୁ, ଆପଣଙ୍କୁ ଏବେ IPPB account ସବୁ ପୋଷ୍ଟ ଅଫିସରେ ସୁବିଧା ମିଳୁଛି। ତେଣୁ ଆପଣମାନେ ଯାଆନ୍ତୁ, ପୋଷ୍ଟ ଅଫିସ ସହିତ ସମ୍ପର୍କ ରଖନ୍ତୁ। ପୋଷ୍ଟ ଅଫିସ ହେଉଛି, ଆପଣ ଜାଣନ୍ତି ସମସ୍ତେ, ବହୁତ ପୁରୁଣା ଅଡ଼ିଏନ୍ସ ଥିବେ, ସମସ୍ତେ ଜାଣିଛନ୍ତି ପୋଷ୍ଟ ଅଫିସ ଆମର 150 ବର୍ଷ ତଳର ସଂସ୍ଥା। ତ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯଦି ଆମେ କହିବା, ଗୋଟିଏ ବ୍ୟାଙ୍କିଂ ସୁବିଧାର ମାନେ ବେଷ୍ଟ ସଂସ୍ଥା ହେଲା ପୋଷ୍ଟ ଅଫିସ। ତେଣୁ ଆପଣଙ୍କୁ ଏଥିରେ କୌଣସି ଅଧିକା ଚାର୍ଜେସ୍ ନେବାର ନାହିଁ ବା ଏଠି ଆପଣଙ୍କୁ କୌଣସି ଠକାମିର ଶିକାର ହେବାକୁ ପଡ଼ିବ ନାହିଁ। ପ୍ରଥମ କଥା ହେଲା, ଆପଣ ପୋଷ୍ଟ ଅଫିସରେ ଯେଉଁ ଏମ୍ପ୍ଲୟି ଅଛନ୍ତି ତାଙ୍କ ସହିତ ଗୁଡ୍ ରିଲେସନସିପ୍ ରଖନ୍ତୁ, ଅର୍ଥାତ୍ ତାଙ୍କ ସହିତ ଯାଇ ବୁଝନ୍ତୁ, ବସନ୍ତୁ, କ'ଣ ସ୍କିମ୍ ଅଛି ବର୍ତ୍ତମାନ। ଏବେ ମଧ୍ୟ ମୁଁ ଆପଣଙ୍କୁ କହି ରଖିବି ଚ୍ୟାନେଲରେ, ଆପଣ ସବସ୍କ୍ରାଇବ୍ ମାନଙ୍କୁ ଟିକେ ଜଣେଇଦେବେ, ପୋଷ୍ଟ ଅଫିସରେ ବର୍ତ୍ତମାନ ଯେଉଁ ସୂର୍ଯ୍ୟ ଘର ଯୋଜନା ଗୋଟେ ନୂଆ କରି କେନ୍ଦ୍ର ସରକାରଙ୍କ ତରଫରୁ ଲଞ୍ଚ କରାଯାଇଛି, ସେଇ ଯୋଜନାର ଯାଇକି ସର୍ଭେ, ଆମେ ଘର ଘର ଯାଇ ସର୍ଭେ କରିବୁ।
ସେଟା ବି
ସେଇ ସର୍ଭେରେ ଯଦି ଆପଣମାନେ ନିଜ ଘରେ ସୋଲାର ପ୍ୟାନେଲ ଲଗେଇବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ତାର ସବସିଡି ପ୍ରଦାନ କରିବ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଯାଇକି ପୋଷ୍ଟ ଅଫିସରେ ପାଇପାରିବେ।
ପୋଷ୍ଟ ଅଫିସରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଶୁଣୁଥିଲେ ଯାହାକି ଆପଣମାନେ ବହୁତ ଦିନ ହେଲା ପରେ କମେଣ୍ଟ କରିଥିଲେ, ଭାଇ ଲାଇଭ୍ ଆସ। ତ ଆପଣମାନଙ୍କ ସାମ୍ନାରେ ଯେହେତୁ ମୁଁ ଗୋଟେ ଦିନ ଲାଇଭ୍ ଆସିବି, ଆକ୍ଚୁଆଲି ମୋର ପାଖରେ ଟାଇମ୍ ନାହିଁ ନା, ସେଥିଲାଗି ମୁଇଁ ଯେନ୍ଟାକି ଆପଣମାନେ ଲାଇଭ୍ଟା ନେଇ ଆସିପାରୁଥାଇ, ମାନେ ଫେସ୍ ଟୁ ଫେସ୍ କରବା ଲାଗି ବୋଲେ ବହୁତ ସାରା କାମ ରହିଯାଉଛି ଆଜ୍ଞା। ଜାଣିଛନ୍, ଚାଷୀ ଘର ପିଲା, ଜନମ ହେଲେ ମଲା, ନାଇଁ ହେଲେ ମଲା ବୋଲିକରି ଏତ୍କି ତୁଳେ କଷ୍ଟ, ସେ କଥା ଆପଣମାନେ ଜାଣିଛନ୍। ସେନୁ ଆର୍ ମୁଇଁ କାଣା କହିବି, ରଖୁଛି ଆଜ୍ଞା।